ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣା, ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆକ୍ରମଣ ପାଇଁ ବିଜେପିକୁ ଦାୟୀ କଲେ ନିରଞ୍ଜନ। ସମସ୍ତ ଅଭିଯୁକ୍ତ ଗିରଫ ନହେଲେ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ବିଜେପିର ଜବାବ, ଆମେ ହିଂସାକାଣ୍ଡରେ ବିଶ୍ୱାସ କରୁନା। ମହାମାରୀ ଟିକା ନେଉଛି ଓଡ଼ିଶା। ସାରା ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଆଜି 380 ସେସନରେ 31,902 ଜଣଙ୍କୁ ଟିକାଦାନ। 25 ତାରିଖ ସୁଦ୍ଧା 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଟାର୍ଗେଟ। ଉଷୁନା ଚାଉଳକୁ ନେଇ ରାଜନୀତି, ବିଜେପି ଏବଂ କେନ୍ଦ୍ର ସରକାରକୁ ବିଜେଡିର ଟାର୍ଗେଟ। ଖରିଫ ସିଜିନରେ 50% ଚାଉଳ ସଂଗ୍ରହ ପାଇଁ କେନ୍ଦ୍ର ଲେଖିଛି ଚିଠି। ଲେଖାଶ୍ରୀଙ୍କ ଜବାବ, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛି ବିଜେଡି। ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ ସାବଧାନ, ଏଣିକି ହାଇୱେରେ ଜଗିବ ସିସିଟିଭି। ଖୋର୍ଦ୍ଧା ରାମେଶ୍ୱରରୁ ପାଣିକୋଇଲି ପର୍ଯ୍ୟନ୍ତ ଏନ୍ଏଚ୍ରେ ପ୍ରତି 4ରୁ 5 କିଲୋମିଟର ବ୍ୟବଧାନରେ ଲାଗିବ ସିସିଟିଭି। ନକଲି ଗାଡ଼ି ନମ୍ବର ପ୍ଲେଟ୍କୁ କରିହେବ ଚିହ୍ନଟ। ବାତିଲ ହୋଇପାରେ ଗଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି। ସୁପ୍ରିମକୋର୍ଟ କହିଲେ, ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀରେ ପ୍ରବେଶ କରିବେ କି ନାହିଁ ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ବୁଧବାର ପରବର୍ତ୍ତୀ ଶୁଣାଣି। ନଅ ଥର ଆଲୋଚନା ହେଲା ପରେ ବି ଫିଟୁନି ବାଟ। ଅରୁଣାଚଳ ପ୍ରଦେଶରେ ଚାଇନା ତିଆରି କରୁଛି ଘର। 4.5 କିଲୋମିଟର ଭାରତ ସୀମା ଭିତରେ 101 ଘରର ସାଟେଲାଇଟ୍ ଇମେଜ ପ୍ରକାଶ କଲା ଏନଡିଟିଭି। ଚାଇନା ନିର୍ମାଣ କରୁଥିବା ଜମି ବିବାଦୀୟ। ଘନ କୁହୁଡ଼ି, କାଲୁଆ ପବନରେ ଅସ୍ତବ୍ୟସ୍ତ ଲୋକେ। ଆସନ୍ତା 21 ଯାଏ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। 19 ତାରିଖ ରାତି ଓ 20 ତାରିଖ ସକାଳ ଯାଏ 10 ଜିଲ୍ଲାକୁ ଆଲର୍ଟ। 20 ତାରିଖ ରାତି ଓ 21 ତାରିଖ ସକାଳ ଯାଏ ଛଅ ଜିଲ୍ଲାକୁ ସତର୍କ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ସମ୍ଭାବନା, ଜିଲ୍ଲାପାଳମାନଙ୍କୁ ଚିଠି କଲେ ଏସ୍ଆରସି।